ଓଡ଼ିଶାବାସୀ ପୁରା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ତାଙ୍କ ବୟସ 78 ହେଲାଣି। ଆଉ 5 ବର୍ଷ ପରେ ନିର୍ବାଚନ ଆସିଲେ କ'ଣ 73 ହେଇଯିବ କି? 83 ହେବ ନା? ଦେଖନ୍ତୁ, ବିଜେପି କାହିଁକି ଏ କଥାରେ ସାମିଲ ହେବ? ଏଥିରେ ଆଦୌ ବିଜେପି ସାମିଲ ନାହିଁ। ଇଏ ବିଜୁ ଜନତା ଦଳ ଆଗକୁ ଆଉ ତା'ର ଭବିଷ୍ୟତ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ଜନସାଧାରଣ କହୁଛନ୍ତି, ଏ କର୍ପୋରେଟର କ'ଣ, ତାଙ୍କର ଯିଏ ବିଧାୟକ ହେଇଛନ୍ତି, ଯିଏ ନେତୃତ୍ୱ ମଧ୍ୟ ଅଛନ୍ତି, ସେମାନେ ତ ଭାଙ୍ଗି ପଡ଼ିଛନ୍ତି। ଆଉ ଭବିଷ୍ୟତ ବିଜୁ ଜନତା ଦଳର ଓଡ଼ିଶାରେ ଆଉ ନାହିଁ। ସେଥିପାଇଁ କି ନିଶ୍ଚିତ ରୂପେ ତାଙ୍କ ଭିତରେ ଯେଉଁ ଏଇ ଗଣ୍ଡଗୋଳ ଚାଲିଛି, ଆଉ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଯେହେତୁ ତା ଦଳକୁ ଆହୁରି ସଂଗଠିତ କରିବ, ଆହୁରି ମଜବୁତ କରିବ। ଯଦି ସେଇଭଳିଆ ବ୍ୟକ୍ତି ବିଶେଷ ଆମ ପାଇଁ ଆବଶ୍ୟକତା ପଡ଼ିବେ, ଆମେ ଗ୍ରହଣ କରିବୁ, ଏଥିରେ ଅସୁବିଧା କିଛି ନାହିଁ।
କାଲି ଜଣେ ଅଭିଯୋଗ କଲେ କର୍ପୋରେଟର ଯେ ମଧ୍ୟରେ ଯଦି ପ୍ରାର୍ଥୀ ବଦଳାଇଥାନ୍ତା ବିଜୁ ଜନତା ଦଳ, ତାହେଲେ ଭୋଟ ମାର୍ଜିନ୍ ବଢ଼ିଥାନ୍ତା, ଯେଉଁ କମ୍ ମାର୍ଜିନରେ ଜିତିଛନ୍ତି ଏବଂ ଏକାମ୍ର ସିଟ୍ଟା ମଧ୍ୟ ଆସିଥାନ୍ତା। ତେଣୁ ଏସବୁ ପରୋକ୍ଷରେ ଦୋଷ ଲଦାଲଦି ବି ହେଉଛନ୍ତି।
ଭାଇ, ଇଏ ଆସ୍ଫାଳନ କରିବା ଇଏ ଗୋଟେ ହାସ୍ୟାସ୍ପଦ କଥା। କ'ଣ କରିଥିଲେ କ'ଣ ହେଇଥାନ୍ତା, କ'ଣ କଲେ କ'ଣ ହେବ, ଇଏ ଭାବନାରେ ଆଉ ନାହିଁ। ସରିଗଲା, ସରିଗଲା। ବିଜୁ ଜନତା ଦଳ ହାରିଛି, ଭାରତୀୟ ଜନତା ପାର୍ଟି ଜିତିଛି, ସରକାର କରିଛି। ମୋହନ ମାଝୀଙ୍କର ଏଠି ନେତୃତ୍ୱରେ ଓଡ଼ିଶାରେ ସରକାର ଅଛି, ସେଠି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି। ଲୋକମାନେ ଖୁସି ଅଛନ୍ତି, ଲୋକଙ୍କ ସରକାର। ତେଣୁ ଏଥିରେ ଆଉ କିଏ କ'ଣ କହିଲା ସେଥିରେ କିଛି
ନେତୃତ୍ୱ ସଙ୍କଟ ଦେଇକି ବିଜେଡି ଗତି କରୁଛି ଯୋଉଟା ଭୁବନେଶ୍ୱର।
ନିଶ୍ଚିତ ରୂପେ ଦେଖନ୍ତୁ, ନେତୃତ୍ୱ ଆଉ କାହିଁ? ଗୋଟିଏ କଥା ମୁଁ ଆପଣମାନଙ୍କୁ ସୂଚନା ଦେଉଛି, ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବା ହାତ ହଲେଇ ଦେଲେ ଭୋଟ ପଡ଼ୁଥିଲା କହୁଥିଲେ ନା, ନିଜେ ତ ନବୀନ ପଟ୍ଟନାୟକ ହାରିଗଲେ 17,000 ଭୋଟରେ କଣ୍ଟାବାଞ୍ଜିରେ, ଆଉ ଯେଉଁଠି ଜିତିଛନ୍ତି 3,000 ଭୋଟରେ ଜିତିଲେ। ଆଉ ଆମେ କେମିତି କହିବା ଯେ ତାଙ୍କର ନେତୃତ୍ୱରେ ଆଉ କିଛି କ'ଣ ହେଇଯିବ? ତେଣୁ ଓଡ଼ିଶାବାସୀ ପୁରା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ତାଙ୍କ ବୟସ 78 ହେଲାଣି। ଆଉ 5 ବର୍ଷ ପରେ ନିର୍ବାଚନ ଆସିଲେ କ'ଣ 73 ହେଇଯିବ କି? 83 ହେବ ନା? ତେଣୁ ଇଏ ସବୁ ଆସ୍ଫାଳନରେ ଅଛନ୍ତି, ସିଏ ବାହାସ୍ଫୋଟ ମାରୁଛନ୍ତି କିଛି ଲୋକ। ଆଉ ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି ସେମାନେ ଭିତିରି ସମ୍ପର୍କରେ ଅଛନ୍ତି ଆମ ସହିତ।
ଭିତିରି ସମ୍ପର୍କ କିଏ ଅଛନ୍ତି ବିଜେଡି କର୍ପୋରେଟର ମାନେ?
କର୍ପୋରେଟର କଥା କହୁଛ କ'ଣ? ଓଡ଼ିଶାର ବଡ଼ ନେତୃତ୍ୱ ମାନେ ଅଛନ୍ତି ସାଥିରେ, ଇଏ କର୍ପୋରେଟର କଥା କହୁଛ। ତେଣୁ ବହୁତ ନାଇଁ, ନିଶ୍ଚିତ ରୂପେ ଆମେ ଆବଶ୍ୟକତା ଯେଉଁଠି ପଡ଼ିବ, ଯେଉଁ ନେତୃତ୍ୱକୁ ଆମେ ସାଥିରେ ନେବା ପାଇଁକି ଆମେ ନେବୁ।
ଯୋଗ ଦେବେ?
ଏଥିରେ ରାଜନୈତିକ ଦଳ, ଆମେ ଆମ ଦଳକୁ ଆହୁରି ସଂଗଠିତ, ଆହୁରି ମଜବୁତ କରିବୁ। ଏବେ କୋଟିଏ ଲକ୍ଷ ଦିଆଯାଇଛି ସଦସ୍ୟତା ପାଇଁକି, ଆମେ ପାଖାପାଖି 30 ଲକ୍ଷ କ୍ରସ୍ କଲାଣୁ। ଆଗକୁ ଆହୁରି ଆମେ ସେଥିପାଇଁ ଜୋର ଦେଇଛୁ। ନିଶ୍ଚିତ ରୂପେ ଦଳକୁ ମଜବୁତ କରିବା ପାଇଁ, ସଂଗଠିତ କରିବା ପାଇଁକି, ଲୋକଙ୍କୁ ସୁଶାସନ ଯୋଗାଇବା ପାଇଁକି ଏ କଥା ତ ଜାରି ରହିବ। ଭଲ ନେତୃତ୍ୱ
କର୍ପୋରେଟର ସଦସ୍ୟତା ଚାହିଁଲେ ବିଜେପିର ଆପଣ ଦେବେ?
ବିଜେଡି
କର୍ପୋରେଟର ଯଦି ବିଜେପି ସଦସ୍ୟତା ଚାହିଁବେ, ଆପଣ ସଦସ୍ୟତା ଅଭିଯାନ ଚାଲିଛି, ତାଙ୍କୁ ସୁଯୋଗ ଦେବେ?
ହଁ, ଏଇଟା ରାଜନୀତିକ ଦଳ, ଏଥିରେ ମିଛ କହିବା କାହିଁକି? ଏ ଯେଉଁ ନେତୃତ୍ୱ ଆବଶ୍ୟକତା ପଡ଼ିବ ଆମକୁ ଆଣିବା ପାଇଁକି ଆମେ ଆଣିବା, ଅସୁବିଧା କ'ଣ ଅଛି? ଗୋଟେ ଦଳ ଭାଙ୍ଗି ପଡ଼ୁଛି, ସେଥିରୁ ଯେମିତି ଗୋଟେ ଘର ଭୁଷୁଡ଼ି ପଡ଼ିଲା, ସେଥିରେ ଭଲ ମ୍ୟାଟେରିଆଲ୍ ଯେଉଁଗୁଡ଼ାକ ପୁଣି ଆଣିକି କଲେକ୍ଟ କରିକି ନୂତନ ଘର ତିଆରି ହେଉନି ନା କରାହେଉନି, ସେଇଭଳିଆ ସେ ଦଳ ଯେତେବେଳେ ଭୁଷୁଡ଼ି ପଡ଼ୁଛି, ତା ଦେହରେ ଯେ ଭଲ ନେତୃତ୍ୱ ଥିବେ ଆମେ ତାକୁ ଆଣିକି ଆମ ଦଳରେ ମିଶାଇବୁନି।
ଭୁବନେଶ୍ୱର ମ୍ୟୁନିସିପାଲିଟି ବିଜେପି ଭବିଷ୍ୟତ ଦଖଲ କରିବ?
ନିଶ୍ଚିତ ରୂପେ, ଯେହେତୁ ସରକାର ଆସିଲା ଓଡ଼ିଶାରେ, ଓଡ଼ିଶାବାସୀ ଯେତେବେଳେ ମନ ପରିବର୍ତ୍ତନ କରନ୍ତି ନା, ଭଲକିରି ପରିବର୍ତ୍ତନ କରିଦିଅନ୍ତି ଯେମିତି କଲେ। ତେଣୁ ରାଜଧାନୀ ଏଇଟା କ୍ୟାପିଟାଲ ସିଟି ଅଛି, ଏଇଠି ଆହୁରି ସରସ ସୁନ୍ଦର କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଉ ଅନ୍ୟ କାହାକୁ ବିପକ୍ଷକୁ ଦେବେ କି ସୁଯୋଗ? ବିପକ୍ଷକୁ ଦେଲେ ତ ଏଠି ବହୁତ କିଛି ସମ୍ଭବ ହେଉନି କାର୍ଯ୍ୟ କରିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ହିଁ ବିଜୟୀ କରାଇଲେ ସବୁ ପ୍ରକାର ସହଯୋଗ ରହିବ, ସବୁ ସରସ ସୁନ୍ଦର ଆହୁରି ଭୁବନେଶ୍ୱର ହେବ।